ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବରରୁ। ଇରାନର ବଡ଼ ବିପର୍ଯ୍ୟୟ। ଆମେରିକା ଏବଂ ଇସ୍ରାଏଲର ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲ ଖାମିନେଇଙ୍କର ମୃତ୍ୟୁ ହୋଇଛି। ତେହେରାନରେ ବରିଷ୍ଠ ଅଧିକାରୀ ଏବଂ ସାମରିକ ବାହିନୀ ସହ ବୈଠକ ବେଳେ ଆକାଶ ମାର୍ଗରୁ ହୋଇଥିଲା ଘନ ଘନ ବୋମା ବର୍ଷା, ଆଉ ମାଟିରେ ମିଶିଯାଇଥିଲା ଖାମିନେଇଙ୍କ ସିକ୍ରେଟ ବାସଭବନ। ଆମେରିକା ସେନା କରିଥିବା ଏହି ଆକ୍ରମଣରେ ଖାମିନେଇଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ଏବଂ ସେନା କମାଣ୍ଡର ବି ପ୍ରାଣ ହରାଇଛନ୍ତି। ଖାମିନେଇଙ୍କ ମୃତ୍ୟୁ ପରେ ଇରାନରେ 40 ଦିନିଆ ଶୋକ ଘୋଷଣା କରାଯାଇଛି। ଖାମିନେଇଙ୍କ ମୃତ୍ୟୁ ପାଇଁ ବଡ଼ ଯୋଜନା କରିଥିଲେ ଆମେରିକା ଏବଂ ଇସ୍ରାଏଲ। କିପରି ଏବଂ କେମିତି ହୋଇଥିଲା ଏହି ପ୍ଲାନ୍? ଖାମିନେଇଙ୍କୁ ହତ୍ୟା କରିବା ପାଇଁ କିପରି ଯୋଜନା କରିଥିଲେ ଟ୍ରମ୍ପ ଆଉ ନେତାନ୍ୟାହୁ? ଦେଖନ୍ତୁ ଏ ରିପୋର୍ଟ। ଇରାନ ସୁପ୍ରିମ ଲିଡର ଖାମିନେଇଙ୍କ ଖେଳ ଖତମ। ଆମେରିକା ଇସ୍ରାଏଲର ଆକ୍ରମଣ, ଖାମିନେଇଙ୍କ the end. ଖାମିନେଇଙ୍କ ମୃତ୍ୟୁ, ରକ୍ତମୁଖା ଇରାନ। ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମିନେଇଙ୍କର ମୃତ୍ୟୁ ହୋଇଛି। ତେହେରାନରେ ଥିବା ଖାମିନେଇଙ୍କ ବାସଭବନ ଉପରକୁ ହୋଇଥିଲା ଘନ ଘନ ବୋମା ବର୍ଷା। ଆଉ ଦେଖୁ ଦେଖୁ ମାଟିରେ ମିଶିଯାଇଥିଲା ଖାମିନେଇଙ୍କ ବାସଭବନ। ଏହି ଭୟଙ୍କର ଆକ୍ରମଣରେ ଖାମିନେଇଙ୍କ ମୃତ୍ୟୁ ହୋଇଛି। ତେହେରାନର ସବୁଠୁ ସୁରକ୍ଷିତ ସ୍ଥାନ କୁହାଯାଉଥିବା ଇରାକର ଅଫିସିଆଲ ବିଲ୍ଡିଂକୁ ଟାର୍ଗେଟ କରାଯାଇଥିଲା। ଯେତେବେଳେ ଇରାନର ସୁପ୍ରିମ ଲିଡର ନିଜର ଶୀର୍ଷ ନେତୃତ୍ୱ ଏବଂ ଶୀର୍ଷ କମାଣ୍ଡରଙ୍କ ସହ ଆଲୋଚନା କରୁଥିଲେ, ଠିକ୍ ସେହି ସମୟରେ ଅଚାନକ ଆକାଶ ମାର୍ଗରୁ ଆକ୍ରମଣ ହେଲା। ମାତ୍ର କିଛି ମିନିଟରେ ଧ୍ୱସ୍ତ ହୋଇଗଲା ସୁରକ୍ଷା କବଚ। ଖାମିନେଇଙ୍କ ମୃତ୍ୟୁ ପରେ ଇରାନରେ 40 ଦିନିଆ ଶୋକ ଘୋଷଣା କରାଯାଇଛି। 7 ଦିନିଆ ସରକାରୀ ଛୁଟି ଘୋଷଣା କରିଛନ୍ତି ଇରାନ ସରକାର। ଶନିବାର ରାତି ତମାମ ହୋଇଥିଲା ଆକ୍ରମଣ ପ୍ରତି ଆକ୍ରମଣ। ଏଥିରେ ଖାମିନେଇଙ୍କ ସମେତ ଇରାନ ପ୍ରତିରକ୍ଷା ମନ୍ତ୍ରୀ ଏବଂ ସେନା କମାଣ୍ଡର ବି ପ୍ରାଣ ହରାଇଛନ୍ତି। ଇରାନର ସ୍ଥାନୀୟ ସମୟ ଅନୁସାରେ ସକାଳ 9ଟା ବାଜି 45 ମିନିଟ୍ ଆମେରିକାର ଅପରେସନ ଏପିକ୍ ଫ୍ୟୁରି ଏବଂ ଇସ୍ରାଏଲର ଅପରେସନ ରୋରିଂ ଲାୟନ ଅନୁସାରେ ପ୍ରଥମ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ଟମହକ୍ ମିସାଇଲ, ଡ୍ରୋନ୍ ଏବଂ ଫାଇଟର ଜେଟ୍ ଦ୍ୱାରା ତେହେରାନ ସହ ଅନ୍ୟ ସହର ଉପରେ 500ରୁ ଅଧିକ ସ୍ଥାନକୁ ଟାର୍ଗେଟ କରାଯାଇଥିଲା। କୁହାଯାଉଛି, ଏହି ହମଲା ଥିଲା ଏକଦମ ସଠିକ ଏବଂ ଯୋଜନାବଦ୍ଧ।
47 ବର୍ଷର ଯୋଉ ଇସଲାମିକ ସତ୍ତା ଆମେ କହୁଥିଲୁ ପରିବର୍ତ୍ତନ ହବାର ସମ୍ଭାବନା ଦେଖାଯାଉଛି ବା ଯୋଉ କ୍ରୂର ଶାସକ ଯିଏ ଖାମିନେଇ ତାଙ୍କର ଶେଷ ହେଇଛି ଏବଂ ଯୋଉଥିରେ କିଛି ଲୋକମାନେ ଜନସାଧାରଣ ସେଲିବ୍ରେସନ କଲେ, କିନ୍ତୁ ତାଙ୍କ ଭିତରେ ଯୋଉ ପ୍ଲାନ୍ ଥିଲା ସେ ବ୍ଲୁ ପ୍ରିଣ୍ଟକୁ ବର୍ତ୍ତମାନ ସେମାନେ ତାଙ୍କ ପୁଅ ଉତ୍ତରାଧିକାରୀ କରିକି ଚାଲୁ କଲେ। ଏବଂ ଦୁର୍ବଳ କଥା ଯେମିତି ଆପଣ କହୁଛନ୍ତି, ଯିଏକି ଗୋଟେ ପରମାଣୁ କଣ୍ଟ୍ରି ହେବା ପାଇଁ ବାରମ୍ବାର ପ୍ରୟାସ କରୁଛି, ସେ ଦୁର୍ବଳ କେମିତି ହେବ? ତା ପାଖରେ ଶକ୍ତି ସାମର୍ଥ୍ୟ ଅନେକ ରହିଛି ଏବଂ ଯେମିତି ତିନୋଟି ଦେଶ ମୁଁ କହିଲି, ବଡ ବଡ ଦେଶ ମାନେ ତା ସହିତ ଅଛନ୍ତି।
ଖାମିନେଇଙ୍କ ମୃତ୍ୟୁ ପାଇଁ ମାସେ ପୂର୍ବରୁ ହୋଇଥିଲା ଯୋଜନା। ମାସେ ଆଗରୁ ଆମେରିକା ଓ ଇସ୍ରାଏଲ କରିଥିଲେ ମିଳିତ ରଣନୀତି। ଖାମିନେଇଙ୍କ ଉପରେ ନଜର ରଖିଥିଲେ ଗୁଇନ୍ଦା ବିଭାଗ। ବୈଠକ କରୁଥିବା ସମୟକୁ ବାଛିଥିଲା ଆମେରିକା ସେନା। ଆଉ ଠିକ୍ ସମୟରେ 500ରୁ ଅଧିକ ସ୍ଥାନରେ ହୋଇଥିଲା ଆକ୍ରମଣ। ପ୍ରସ୍ତୁତ ଥିଲା ଆମେରିକାର ବୋମାବର୍ଷୀ ଯୁଦ୍ଧ ବିମାନ। ଆକ୍ରମଣ କରିଥିଲା ଟାସ୍କ ଫୋର୍ସ ସ୍କର୍ପିୟନ ଷ୍ଟ୍ରାଇକ୍। ଆଉ ଶନିବାର ଦିନ ଆକ୍ରମଣ ପାଇଁ ହୋଇଥିଲା ଯୋଜନା। ଖାମିନେଇ ବୈଠକ କରୁଥିବା ବେଳେ ଏ ଆକ୍ରମଣ ହୋଇଥିଲା। ଆୟତୋଲ୍ଲା ଅଲି ଖାମିନେଇ ଥିଲେ ଇରାନର ସର୍ବୋଚ୍ଚ ନେତା, ଦେଶର ସବୁଠାରୁ ଶକ୍ତିଶାଳୀ ରାଜନୈତିକ ତଥା ଧାର୍ମିକ ବ୍ୟକ୍ତିତ୍ୱ। 1989ରୁ ସେ ସର୍ବୋଚ୍ଚ ପଦରେ ରହି ଆସୁଥିଲେ। ପୂର୍ବରୁ ଇରାନର ରାଷ୍ଟ୍ରପତି ଭାବେ କାର୍ଯ୍ୟରତ ଥିଲେ। ଇରାନର ବୈଦେଶିକ ନୀତି ଏବଂ ସାମରିକ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେଉଥିଲେ। ଆୟତୋଲ୍ଲା ଖାମିନେଇଙ୍କ ମୃତ୍ୟୁ ପରେ ଆୟତୋଲ୍ଲା ଆରଫି ଇରାନର ଅନ୍ତରୀଣ ସୁପ୍ରିମ ଲିଡର ହୋଇଛନ୍ତି। ନୂଆ ନେତା ଭାବେ ଆୟତୋଲ୍ଲା ଆରଫିଙ୍କ ନାଁ ଘୋଷଣା କରିଛି ଇରାନ। ଆଉ ଏବେ ଆୟତୋଲ୍ଲା ଆରଫିଙ୍କ ଆଗରେ ରହିଛି ବହୁ challenge. Bureau report, news 18 Odia. ଅଶାନ୍ତ ମଧ୍ୟପ୍ରାଚ୍ୟ, ବିଶ୍ୱଯୁଦ୍ଧର ପଦଧ୍ୱନି। ଆମେରିକା ଏବଂ ଇସ୍ରାଏଲ ସେନାର ଆକ୍ରମଣରେ ଇରାନରେ ବ୍ୟାପକ କ୍ଷୟକ୍ଷତି। ତେହେରାନରେ ବଢ଼ି ଚାଲିଛି ମୃତାହତଙ୍କ ସଂଖ୍ୟା।
ସ୍କୁଲ, ଜନବସତି, ବଡ଼ ବଡ଼ ଅଟ୍ଟାଳିକା ଉପରକୁ ଆକ୍ରମଣ କରୁଛନ୍ତି ଇସ୍ରାଏଲ ସେନା। ଇରାନ ଧ୍ୱଂସସ୍ତୂପ ପାଲଟିଗଲାଣି। ଶକ୍ତିଶାଳୀ ଆମେରିକା ଆକ୍ରମଣ କରୁଥିବାରୁ ଏହାର ଜବାବ ବି ଦେଉଛି ଇରାନ। 10ଟି ଦେଶ ଉପରେ ମିସାଇଲ ଏବଂ ଡ୍ରୋନ୍ ମାଡ଼ କରିଛନ୍ତି ଇରାନ ସେନା। ଟାର୍ଗେଟରେ ରହିଛି ଇସ୍ରାଏଲ ରାଜଧାନୀ ତେଲ ଅଭିଭ ଏବଂ ଆମେରିକାର ଏୟାରବେସ୍। ଇରାନ ସେନାର ଆକ୍ରମଣରେ କତାର, ଦୁବାଇ, ଦୋହା, ଜୋର୍ଡନ ଏବଂ ବାହାରିନରେ ବହୁ କ୍ଷୟକ୍ଷତି ହୋଇଛି। ପରିସ୍ଥିତିକୁ ନଜର ରଖି ଭାରତୀୟ ଦୂତାବାସ ହାଇ ଆଲର୍ଟରେ ରହିଥିବା ବେଳେ ଯୋଗାଯୋଗ କରିବା ପାଇଁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଏପଟେ ପରିସ୍ଥିତି ଉପରେ ନଜର ରଖିଛି ନୂଆଦିଲ୍ଲୀ। ଆଜି ରାତି 9:30ରେ ଗୁରୁତ୍ୱପୂର୍ଣ୍ଣ ସିସିଏସ୍ ବୈଠକ ଡାକିଛନ୍ତି ଭାରତ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେବ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବୈଠକ।
ଆକ୍ରମଣ ପ୍ରତି ଆକ୍ରମଣରେ ଥରହର ମଧ୍ୟପ୍ରାଚ୍ୟ। ଜଳ, ସ୍ଥଳ, ଆକାଶ ପଥରେ ଅଶାନ୍ତ ପରିସ୍ଥିତି। ରକ୍ତମୁଖା ଇରାନର ଜବାବୀ ଆକ୍ରମଣ। ଆମେରିକା ଓ ଇସ୍ରାଏଲ ଆକ୍ରମଣରେ ଇରାନ ଧ୍ୱଂସସ୍ତୂପ ପାଲଟିଗଲାଣି। ସବୁଠୁ ବ୍ୟାପକ କ୍ଷୟକ୍ଷତିର ସାମ୍ନା କରିଛି ତେହେରାନ। ଘନ ଘନ ମିସାଇଲ, ଡ୍ରୋନ୍ ଓ ବୋମା ବର୍ଷଣରେ ତେହେରାନ ସମେତ ଇରାନର ବଡ଼ ବଡ଼ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏ ହେଉଛି ଆକାଶ ମାର୍ଗରୁ କ୍ଷୟକ୍ଷତିର ଚିତ୍ର। ବଡ଼ ବଡ଼ କୋଠା ଓ ଜନବସତିକୁ ଲକ୍ଷ୍ୟ କରି ଆକ୍ରମଣ ହୋଇଥିବାରୁ ତେହେରାନରେ ବହୁ ଧନଜୀବନ ନଷ୍ଟ ହୋଇଛି। ଏପଟେ ଇରାନ ବହୁମୂଲ୍ୟ ଦେଉଥିବାରୁ ଜବାବୀ ହମଲା ମଧ୍ୟ କରୁଛି। ପ୍ରାୟ 10ଟି ଦେଶ ଉପରେ ଆକ୍ରମଣ ଜାରି ରଖିଛି ଇରାନ। ଆଉ ଟାର୍ଗେଟରେ ଇସ୍ରାଏଲ ରାଜଧାନୀ ତେଲ ଅଭିଭ ଏବଂ ଆମେରିକା ସେନାର ଏୟାରବେସ୍। ତେଲ ଅଭିଭ ଉପରେ ଇରାନ କରିଛି ଭୟଙ୍କର ବାଲିଷ୍ଟିକ୍ ମିସାଇଲ ଓ ଡ୍ରୋନ୍ ମାଡ଼। ଇରାନର ମିସାଇଲ ଜନବସତି ଅଞ୍ଚଳରେ ପଡ଼ିଥିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବହୁ ଲୋକଙ୍କର ଜୀବନ ଯାଇଥିବା ମଧ୍ୟ କୁହାଯାଉଛି। ସେହିଭଳି ଉଚ୍ଚ ଉଚ୍ଚ ବହୁ ଅଟ୍ଟାଳିକା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ପରିସ୍ଥିତିକୁ ନଜରରେ ରଖି ସାଧାରଣ ଲୋକଙ୍କ ପାଇଁ ଆଲର୍ଟ ଜାରି କରିଛି Israel home front command. High ଆଲର୍ଟରେ ଥିବା ସ୍ଥାନଗୁଡ଼ିକରେ ବଙ୍କର ଭିତରେ ରହିବାକୁ ଲୋକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କତାର, ଦୁବାଇ, ଦୋହା, ଜୋର୍ଡାନ, ବାହାରିନ ଉପରେ ଇରାନ ଆକ୍ରମଣ ଜାରି ରଖିଛି। କତାର ଉପରେ ବାଲିଷ୍ଟିକ୍ ମିସାଇଲ ଆକ୍ରମଣ ଫଳରେ ବହୁ ଧନଜୀବନ କ୍ଷୟକ୍ଷତି ହୋଇଛି। ଆଉ କତାରରେ ଥିବା ଆମେରିକା ଏୟାରବେସ୍ରେ ବଡ଼ କ୍ଷତି ହୋଇଛି। ସେହିଭଳି ବାହାରିନରେ ଥିବା ଆମେରିକା ଏୟାରବେସ୍ରେ ମଧ୍ୟ ଆକ୍ରମଣ ହୋଇଥିବା ଆଇଆରଜିସି ଦାବି କରିଛି।
ସାଂଘାତିକ ବୋମ୍ବାର୍ଡିଂ ଚାଲିଥିଲା। ସକାଳ ଭୋର I think 7ଟା ବେଳୁ ଚାଲିଥିଲା, ରାତି ସାରା ପୁରା ଚାଲିଥିଲା ବମ୍ବାର୍ଡିଂ। ସେଇଠି ବହୁତ ଲୋକମାନଙ୍କୁ ସମସ୍ତଙ୍କୁ ଇଭାକୁଏଟ୍ କରାଯାଇଛି। ସେମାନଙ୍କୁ ସେଫ୍ଟି ସେଲ୍ଟର, ଏମର୍ଜେନ୍ସି ସେଲ୍ଟର୍ସରେ ରଖାଯାଇଛି। ବହୁତ ଓଡ଼ିଆ ଲୋକ ବି ବାହରେନରେ ରହନ୍ତି। ସମସ୍ତେ I Hope ସମସ୍ତେ ସେଫ୍ ଅଛନ୍ତି।
ଏପଟେ ସମୁଦ୍ର ମଝିରେ ଅଏଲ ଟ୍ୟାଙ୍କର ଉପରେ ଇରାନ କରିଛି ଆକ୍ରମଣ। ଓମାନର ପତାକା ଥିବା ଅଏଲ ଟ୍ୟାଙ୍କର ଉପରେ ଆଟାକ୍ ହୋଇଛି। ଜାହାଜରେ ଥିଲେ ମୋଟ 20 ଜଣ କର୍ମଚାରୀ, ଆଉ ଯେଉଁଥିରେ 15 ଜଣ ଭାରତୀୟ ଥିବା ମଧ୍ୟ ସୂଚନା ରହିଛି। ଯୁଦ୍ଧ ପରିସ୍ଥିତିରେ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। କେନ୍ଦ୍ର ସରକାର ଓ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଏ ବାବଦରେ ତତ୍ପରତା ଦେଖାଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
କୌଣସି ଭାରତୀୟ ଲୋକ, ଭାରତୀୟ ନାଗରିକ କୌଣସି ଯେମିତି ଅସୁବିଧାରେ ନ ପଡ଼ିବେ, ସମସ୍ତେ ଆସିବେ ଫେରିକି ନିଜ ଦେଶକୁ, ଭଲରେ ଫେରିକି ଆସିବେ, ସୁରକ୍ଷିତ ଭାବରେ ଫେରିକି ଆସିବେ, ସେଥିପାଇଁ କେନ୍ଦ୍ର ସରକାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ଏବଂ ବହୁତ ଶୀଘ୍ର ସେ ବାବଦରେ ଯାହା ଯାହା ଆବଶ୍ୟକତା ସେ କଥା କରାଯିବ ଏବଂ ସମସ୍ତେ ଘରକୁ ଫେରିକି ଆସିବେ।
ପାକିସ୍ତାନରେ ବ୍ୟାପୁଛି ଖାମେନେଇଙ୍କ ମୃତ୍ୟୁର ନିଆଁ। କରାଚି ସହ ବିଭିନ୍ନ ସ୍ଥାନରେ ଜୋରଦାର ପ୍ରତିବାଦ କରିଛନ୍ତି ଖାମେନେଇଙ୍କ ସପକ୍ଷବାଦୀ। କରାଚିରେ ଆମେରିକା ଦୂତାବାସ ଉପରେ ଆକ୍ରମଣ କରିଛନ୍ତି ଖାମେନେଇଙ୍କର ସପକ୍ଷବାଦୀ। ଆମେରିକା ଦୂତାବାସରେ ଭଙ୍ଗାରୁଜା କରିଛନ୍ତି। ଦୂତାବାସରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ପରିସ୍ଥିତିକୁ ନଜରରେ ରଖି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ଜାରି ହୋଇଛି ବିମାନ କଟକଣା। ଦିଲ୍ଲୀରୁ ପ୍ରାୟ 100 ବିମାନ ବାତିଲ କରାଯାଇଛି। ଉଡ଼ାଣ ଭରିବାକୁ ଥିବା 60 ବିମାନ ଏବଂ ଦିଲ୍ଲୀ ପହଞ୍ଚିବାକୁ ଥିବା 40 ବିମାନ ବାତିଲ ହୋଇଛି। ସେହିଭଳି 350ଟି ଘରୋଇ ବିମାନ ବାତିଲ କରାଯାଇଛି। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଯାହାଫଳରେ ବାହାର ଦେଶରେ ଫସି ରହିଛନ୍ତି ଶହ ଶହ ପ୍ରବାସୀ ଭାରତୀୟ। Bureau report, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା ପାଇଁ ସଂତୃପ୍ତ ମିଶ୍ରଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସକୁ ଭରସା କରି କମନ କ୍ୟାଣ୍ଡିଡେଟ୍ ହେଉଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା। ହେଲେ ନିଜ ବିଧାୟକଙ୍କୁ ଏକଜୁଟ ରଖିବାକୁ ବିଜେଡି ଆରମ୍ଭ କରିଦେଇଛି ଆକ୍ସନ ପ୍ଲାନ୍। କାଳେ କ୍ରସ୍ ଭୋଟିଂ ତଥା ଘୋଡ଼ା ବେପାର ହେବ, ସେ ନେଇ ବିଧାୟକଙ୍କ ଉପରେ ନଜର ରଖିବ ବିଜେଡି। ଆଉ ସେଥିପାଇଁ ଦଳୀୟ ସଚେତକଙ୍କୁ ଦାୟିତ୍ୱ ଦିଆଯିବା ନେଇ ଚର୍ଚ୍ଚା ଚାଲିଛି।
ବିଜେପି ଯଦି ତୃତୀୟ ପ୍ରାର୍ଥୀ ଦିଏ ତାହେଲେ ଘୋଡ଼ା ବେପାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସମୀକ୍ଷକ କହିଛନ୍ତି।
ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା ପରେ ବିଜେଡିକୁ ନେଇ ଜୋରଦାର ଚର୍ଚ୍ଚା। ଆଉ ପ୍ରାର୍ଥୀ କିପରି ଜିତିବେ ସେ ନେଇ କସରତ ଆରମ୍ଭ କରିଛି ବିଜେଡି। କ୍ରସ୍ ଭୋଟିଂ ତଥା ଘୋଡ଼ା ବେପାର ରୋକିବାକୁ ବିଜେଡି ବଡ଼ ରଣନୀତି କରୁଥିବା କୁହାଯାଉଛି। ଯେପରି କ୍ରସ୍ ଭୋଟିଂ ନ ହେବ ସେଥିପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ଏକ ପ୍ରକାର ଅଘୋଷିତ ହ୍ୱିପ୍ ଜାରି କଲେଣି। 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ନ ଛାଡ଼ିବାକୁ ବିଜେଡି ବିଧାୟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମୋ। ନାମାଙ୍କନ ଦିନ ଯେପରି ସମସ୍ତ ବିଧାୟକ ସାମିଲ ରହିବେ ସେ ନେଇ ସୁନିଶ୍ଚିତ କରାଯାଉଛି। କୁହାଯାଉଛି ଦଳୀୟ ପ୍ରାର୍ଥୀଙ୍କୁ ସମସ୍ତ ବିଧାୟକ ଭୋଟ ଦେଉଛନ୍ତି କି ନାହିଁ ତାହା ଜଗିବାକୁ ଜଣକୁ ଦାୟିତ୍ୱ ମିଳିବ। ଆଉ ଏହି ଦାୟିତ୍ୱ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କିମ୍ବା ଉପମୁଖ୍ୟ ସଚେତକ ପ୍ରତାପ ଦେବଙ୍କୁ ଦିଆଯାଇପାରେ। ଯିଏ ଭୋଟ ନ ଦେଉଛି ତାକୁ ଜଗିବେ, ଯିଏ ଘୋଡ଼ା ବେପାରରେ ସାମିଲ ହେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦିଆଯାଇଥିବା ଚର୍ଚ୍ଚା ହେଉଛି।
ଯେଉଁମାନେ ବି ସେଇ ପ୍ରକାର ଘୋଡ଼ା ବେପାରରେ ଲିପ୍ତ ହେବେ, ଯେହେତୁ ଆମେ ଗୋଟିଏ ଦଳର ସିମ୍ବଲରେ ନିର୍ବାଚିତ ହେଇଛୁ, ଆଉ ସେଇ ଦଳ ପ୍ରତି ଯଦି ଆମେ ଏ ପ୍ରକାର ଗୋଟେ କରିବା, ଏ ପ୍ରକାର ଗୋଟେ ଚିନ୍ତାଧାରା କରିବା ଏବଂ ଦଳକୁ ତଳକୁ ନେବା ପାଇଁ ଯେଉଁମାନେ ଚିନ୍ତା କରୁଛି, ସେ କଂଗ୍ରେସର ହୁଅନ୍ତୁ କିମ୍ବା ବିଜୁ ଜନତା ଦଳର ହୁଅନ୍ତୁ, ସେମାନଙ୍କୁ ନିହାତି ଭାବରେ ଦଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ।
ରାଜ୍ୟସଭା ପାଇଁ ସଂତୃପ୍ତ ମିଶ୍ର ଏବଂ କମନ କ୍ୟାଣ୍ଡିଡେଟ୍ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁରେ ମୋହର ମାରିଛନ୍ତି ନବୀନ। ଏଯାଏଁ ପ୍ରାର୍ଥୀ ଘୋଷଣା କରିନି ବିଜେପି। ଅନ୍ୟପଟେ କଂଗ୍ରେସର ସମର୍ଥନ ପରେ ଡକ୍ଟର ହୋତା ଜିତିବା ସମ୍ଭାବନା ଥିଲେ ମଧ୍ୟ ବିଜେଡିକୁ ଘାରିଛି ଘୋଡ଼ା ବେପାର ଡର। ସଂଖ୍ୟା ଗଣିତ କହୁଛି ରାଜ୍ୟସଭା ପାଇଁ ବିଜେଡି 2 ପ୍ରାର୍ଥୀ ଦେଇଥିବା ବେଳେ 2 ଜଣ ନିଲମ୍ବିତ ବିଧାୟକ ବାଦ୍ ଦେଲେ ଏମ୍ଏଲ୍ଏ ଅଛନ୍ତି 48। ବିଜେଡିର ଜଣେ ପ୍ରାର୍ଥୀଙ୍କ ପାଇଁ 30 ଭୋଟ ଯିବା ପରେ ଆଉ ରହିଲା 18 ଭୋଟ। ଆଉ ବିଜେଡିର 18 ଭୋଟ ସହ କଂଗ୍ରେସର 14 ବିଧାୟକଙ୍କ ଭୋଟ ମିଶିଲେ ଚତୁର୍ଥ ଆସନ ତଥା ଦତ୍ତେଶ୍ୱର ହୋତା ରାଜ୍ୟସଭା ଯିବାରେ ଅସୁବିଧା ରହିବ ନାହିଁ। କିନ୍ତୁ ବିଜେପି ଯଦି ତୃତୀୟ ପ୍ରାର୍ଥୀ ଦିଏ ତାହେଲେ ଗଡ଼ବଡ଼ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏବେଠୁ ବିଜେଡି ଆରମ୍ଭ କରିଛି ଜୋରଦାର କସରତ।
ଅଙ୍କରେ ନମ୍ବର୍ସ ନାହିଁ। ବିଜେପି ଗୋଟେ ରୁଲିଂ ପାର୍ଟି ଦିଲ୍ଲୀ କେନ୍ଦ୍ରରେ ଶାସକ ଦଳ, ସେମାନେ ନିଜ ଦଳର ପ୍ରାର୍ଥୀ ଦେଇ ଗୋଟେ ହର୍ସ ଟ୍ରେଡ଼ିଂକୁ ଉତ୍ସାହିତ କରିପାରିବେ କି? ତାଙ୍କ ପାଇଁ ଗୋଟେ କଷ୍ଟ ହେବ। ତେଣୁ ସେମାନେ ମଧ୍ୟ ଗୋଟେ କମନ୍ କ୍ୟାଣ୍ଡିଡେଟ୍ ଦେବାକୁ ଉଦ୍ୟମ କରିପାରନ୍ତି। ତାଙ୍କ ଦଳର ପ୍ରାର୍ଥୀ ନୁହେଁ, ଜଣେ କମନ୍ କ୍ୟାଣ୍ଡିଡେଟ୍ ଦେଇପାରନ୍ତି।
ବିଜେପି କହି ଆସୁଛି ଯେ ଆମେ ତୃତୀୟ ପ୍ରାର୍ଥୀ ଦେବୁ। ତେଣୁ ବିଜେପି ପ୍ରାର୍ଥୀ ଦେଲେ ଘୋଡ଼ା ବେପାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ବିଜେଡି ଆଉ କଂଗ୍ରେସ ମିଶିଲେ ଏ ଦ୍ୱିତୀୟ ପ୍ରାର୍ଥୀ ଜିତୁଛନ୍ତି। ତେଣୁ ବିଜେପି ବର୍ତ୍ତମାନ ଯଦି ତୃତୀୟ ପ୍ରାର୍ଥୀ ଦିଏ, ଦୁଇ ଜଣ ତ ନିଶ୍ଚୟ ଦେବେ, ତାମାନେ ସେମାନେ ଗୋଟେ ହର୍ସ ଟ୍ରେଡ଼ିଂ ସମ୍ଭାବନାରେ ତୃତୀୟ ପ୍ରାର୍ଥୀ ଦେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା ନିର୍ବାଚନରେ ବିଜେପିର ପ୍ରାର୍ଥୀ ଚୟନକୁ ନେଇ ବଡ଼ ସସ୍ପେନ୍ସ। ତୃତୀୟ ପ୍ରାର୍ଥୀ ଦେବ କି ନାହିଁ ବିଜେପି? ଏବେ ରାଜ୍ୟରେ ବିଜେପି କ୍ୟାମ୍ପରେ ନୀରବତା ପରେ ଦିଲ୍ଲୀ କୋର୍ଟରେ ବଲ୍ ଥିବା ନେଇ ଚର୍ଚ୍ଚା ହେଉଛି। କଂଗ୍ରେସ ସମର୍ଥନରେ ବିଜେଡି ପ୍ରାର୍ଥୀ ଦେବା ପରେ ବିଜେପିର ତୃତୀୟ ପ୍ରାର୍ଥୀକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି।
କିଏ ହେବେ ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ? 2 ନା 3 ପ୍ରାର୍ଥୀ ଦେବ ପଦ୍ମ କ୍ୟାମ୍ପ। ତୃତୀୟ ପ୍ରାର୍ଥୀକୁ ନେଇ ବିଜେପିରେ ସସ୍ପେନ୍ସ। ରାଜ୍ୟ କ୍ୟାମ୍ପରେ ନୀରବତା, ଦିଲ୍ଲୀ କୋର୍ଟରେ ବଲ୍।
ଆହୁରି 4 ଦିନ ଅଛି, 4 ଦିନ ସମୟ ଅଛି, 2, 3, 4, 5 ଅଛି।
ରାଜ୍ୟସଭା ନିର୍ବାଚନରେ ବିଜେଡି 2 ଜଣଙ୍କୁ ପ୍ରାର୍ଥୀ କରିବା ପରେ ଏବେ ବିଜେପି କ୍ୟାମ୍ପ ଉପରେ ସମସ୍ତଙ୍କ ନଜର। ବିଜେଡି କଂଗ୍ରେସ ମିଶି ଜଣେ ପ୍ରାର୍ଥୀଙ୍କୁ ସମର୍ଥନ କରିବା ନୂଆ ସମୀକରଣ ତିଆରି କରିଛି। ସଂଖ୍ୟା ନଥାଇ ବି କଂଗ୍ରେସ ସମର୍ଥନକୁ ଭରସା ରଖି ଦ୍ୱିତୀୟ ପ୍ରାର୍ଥୀ ଦେଇଛି ବିଜେଡି। ତେଣୁ ସବୁଠାରୁ ବେଶୀ ଚର୍ଚ୍ଚା ପଦ୍ମ କ୍ୟାମ୍ପ ତୃତୀୟ ପ୍ରାର୍ଥୀ ଦେବ ନା ନାହିଁ। ଯଦିଓ ବିଜେପି ନେତା ଆରମ୍ଭରୁ ଦମ୍ଭୋକ୍ତି ବାଢ଼ି ଆସୁଛନ୍ତି ରାଜ୍ୟସଭା ସିଟ୍ରୁ 3ଟି ବିଜେପି ନେବ, ତେବେ ସଂଖ୍ୟା ଗଣିତ କହୁଛି ବିଜେପି 2ଟି ସିଟ୍ ନେବା ନିଶ୍ଚିତ। ଏପରି ସମୟରେ କଂଗ୍ରେସ ସମର୍ଥନରେ ବିଜେଡି ପ୍ରାର୍ଥୀ ଦେବା ବିଜେପି ପାଇଁ ନୂଆ ଚ୍ୟାଲେଞ୍ଜ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ବିଜେଡି କଂଗ୍ରେସ ମିଶିକି ବଢ଼ିଲେ ବିଜେପିକୁ ଫାଇଦା ହେବ। ବିଜେପି ତୃତୀୟ ପ୍ରାର୍ଥୀ ଦେବ କି ନାହିଁ 2ରୁ 3 ଦିନ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ।
ପାର୍ଲାମେଣ୍ଟ ପାର୍ଟି ଡିସିସନ୍ କରିବ, କଲେ ଆପଣ ଜାଣିବେ ସବୁ। ପାର୍ଲାମେଣ୍ଟ ପାର୍ଟିର ନିର୍ଣ୍ଣୟ ହେଲା ପରେ ଆପଣଙ୍କ ପାଖକୁ ତ ଆଗେ ଆସିବ ଖବର। ଆଚ୍ଛା, ଆହୁରି 4 ଦିନ ଅଛି, 4 ଦିନ ସମୟ ଅଛି, 2, 3, 4, 5 ଅଛି। ଆଗରୁ ମିଶିଥିଲେ କ'ଣ ଏବେ ନୂଆ ମିଶିଲେ କି? ବହୁତ ଦିନ, ବହୁତ ବର୍ଷ ହେଲା ମିଶିଲେଣି। ମିଶିବା କାରଣରୁ ତ ତାଙ୍କ ଅଧପତନ ଆରମ୍ଭ ହେଇଥିଲା।
ଯେତେ ମିଶିବେ ସେତେ ଆମ ପାଇଁ ଲାଭ ହେବ।
ତୃତୀୟ ପ୍ରାର୍ଥୀକୁ ନେଇ ବିଜେପି ଯଦିଓ ୱେଟ୍ ଆଣ୍ଡ ୱାଚ୍ ଫର୍ମୁଲାରେ ଆଗକୁ ବଢ଼ୁଛି, ତେବେ ସୂଚନା ଅନୁସାରେ ଦିଲ୍ଲୀରେ ଏହାକୁ ନେଇ ଚାଲିଛି ଏକ୍ସରସାଇଜ। ସେପଟେ ସଂଖ୍ୟାଗଣିତ ଉପରେ ନଜର ପକାଇଲେ ବିଜେପିର 79 ବିଧାୟକ ସହିତ 3 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି। ରାଜ୍ୟସଭା ଗୋଟିଏ ସିଟ୍ ହାତେଇବା ପାଇଁ 30 ସିଟ୍ ଆବଶ୍ୟକ। ସେହି ଆଧାରରେ ଦୁଇଟି ସିଟ୍ ବିଜେପି ଖାତାକୁ ନିଶ୍ଚୟ ଆସିବ, ଆଉ ହାତରେ ରହୁଛି ବଳକା 22ଟି ସିଟ୍।
ସବୁଠାରୁ ବଡ଼ କଥା, ଭାରତୀୟ ଜନତା ପାର୍ଟି ପାଖରେ ବଳକା 22 ବିଧାୟକ ରହୁଛନ୍ତି, ଆଉ ଗୋଟିଏ ସିଟ୍ ହାତେଇବା ପାଇଁ 8 ଜଣ ବିଧାୟକଙ୍କର ସମର୍ଥନ ଆବଶ୍ୟକ। ଏପରି ସମୟରେ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ କେଉଁ ରଣନୀତି ଆପଣେଇବେ? ଚର୍ଚ୍ଚା ହେଉଛି ଏଥର କ୍ରସ୍ ଭୋଟିଂ ଆଉ ଘୋଡ଼ା ବେପାର କଥା ସାମ୍ନାକୁ ଆସିପାରେ।
ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ କହିଛନ୍ତି, ବିଜେପି ତୃତୀୟ ପ୍ରାର୍ଥୀ ଦେବାର ସମ୍ଭାବନା ଅଧିକ। ବିଜେପି କୌଣସି ପରିସ୍ଥିତିରେ ବିଜେଡି କଂଗ୍ରେସ ପ୍ରାର୍ଥୀଙ୍କୁ ୱାକୋଭର ଦେଇ ନପାରେ। କ୍ରସ୍ ଭୋଟିଂ ହେଲେ ଘୋଡ଼ା ବ୍ୟାପାର କଥା ସାମ୍ନାକୁ ଆସିପାରେ।
ବିଜେପି ଯେହେତୁ ରୁଲିଂ ପାର୍ଟିରେ ଅଛି, ସୋ ନିଶ୍ଚୟ ଚାହିଁବ ସେ ଗୋଟେ ଥାର୍ଡ଼ କ୍ୟାଣ୍ଡିଡେଟ୍ ଦେବ, କାହିଁକିନା କଂଗ୍ରେସକୁ ତାକୁ ଲଢ଼ିବାକୁ ପଡ଼ିବ ଏବଂ କଂଗ୍ରେସ କ୍ୟାଣ୍ଡିଡେଟ୍ ରାଜ୍ୟସଭାକୁ ନ ଯାଆନ୍ତୁ ସେଇଥିପାଇଁ ସେ ଚେଷ୍ଟା କରିବ। ନିଶ୍ଚିତ ଭାବରେ କ୍ରସ୍ ଭୋଟିଂ କଥା ଉଠିବ ଏବଂ ସେଇଟା ହିଁ ବିଜେପି ବା କଂଗ୍ରେସ ବା ବିଜେଡ଼ି ପାଇଁ ସବୁଠାରୁ ବଡ଼ ସମ୍ମାନଜନକ ପ୍ରଶ୍ନ ହେବ। ଯଦି ବିଜେପି କ୍ରସ୍ ଭୋଟିଂରେ ଅଧିକା ଭୋଟ ନେଇପାରିବ, ତାହେଲେ ସେଟା ଗୋଟେ ବିଜେଡ଼ି ଆଉ କଂଗ୍ରେସ ପାଇଁ ସେଟବ୍ୟାକ୍ ହେବ।
ନିର୍ବାଚନରେ ବିଜେପିର ରାଜ୍ୟସଭା ସାଂସଦ ସୁଜିତ କୁମାର ରିପିଟ୍ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, କ୍ଷେତ୍ର ପ୍ରଭାରୀ ସୁନୀଲ ବଂଶଲ ଓଡ଼ିଶା କୋଟାରୁ ରାଜ୍ୟସଭା ଯାଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜୋର ଧରିଲା ପ୍ରଭାତ ଦେବାଶିଷ କଳି। ଗତକାଲି ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳକୁ ସାଂସଦ ଦେବାଶିଷ ସାମନ୍ତରାୟ ଟାର୍ଗେଟ କରିଥିବା ବେଳେ ଆଜି ତାର ଜବାବ ରଖିଛନ୍ତି ପ୍ରଭାତ ବିଶ୍ୱାଳ। ପ୍ରଭାତ କହିଛନ୍ତି, ଦେବାଶିଷ ତାଙ୍କର ଚରିତ୍ର ସଂହାର କରିଛନ୍ତି। ଦେବାଶିଷକୁ ମଦୁଆ, ଲମ୍ପଟ, ଗୁଣ୍ଡା ବୋଲି କହିବା ସହ ସେ ବିଜେଡିକୁ ବ୍ୟବସାୟ ପାଇଁ ବ୍ୟବହାର କରୁଥିବା କଥା କହିଛନ୍ତି। ଦେବାଶିଷଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ପ୍ରଭାତ କହିଛନ୍ତି, ଦେବାଶିଷଙ୍କ କହିବାର ଶୈଳୀ ଏବଂ ଭାଷା ହିଁ ତାଙ୍କର ପରିଚୟ ଦେଉଛି। ଦେବାଶିଷ ସିଏମସିର ଠିକା ସଂସ୍ଥାମାନଙ୍କଠାରୁ ମୋଟା ଅଙ୍କର ପିସି ବା କମିଶନ ନେଉଛନ୍ତି। ଏପରିକି ସେ ସହରରେ ପ୍ରୋଟେକ୍ସନ ମନି ବା ଗୁଣ୍ଡା ଚାନ୍ଦା ଆଦାୟ କରୁଛନ୍ତି। ପ୍ରଭାତଙ୍କ ରାଜନୈତିକ ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଦେବାଶିଷ ବହୁଦିନରୁ ଉଦ୍ୟମ କରି ଆସୁଥିବା ଅଭିଯୋଗ କରିଛନ୍ତି ପ୍ରଭାତ। ଗତକାଲି ପ୍ରଭାତ ବିଶ୍ୱାଳକୁ ଚିଟଫଣ୍ଡ ଲୁଟେରା କହି ସମାଲୋଚନା କରିଥିଲେ ଦେବାଶିଷ ସାମନ୍ତରାୟ। ପ୍ରଭାତ ରାଜ୍ୟସଭା ପ୍ରାର୍ଥୀ ନେଇ ନବୀନଙ୍କ ନିଷ୍ପତ୍ତିକୁ ବିରୋଧ କରିଥିବାରୁ ଏହାକୁ ନେଇ ସମାଲୋଚନା କରିଥିଲେ ଦେବାଶିଷ। ଆଉ କହିଥିଲେ, ବାରମ୍ବାର ନବୀନଙ୍କୁ ଟାର୍ଗେଟ କରି ଆସୁଛନ୍ତି ପ୍ରଭାତ, ପ୍ୟାରୀମୋହନଙ୍କ ଟିମ୍ରେ ସାମିଲ ହୋଇଥିଲେ।
ସିଏ କେତେବେଳେ କ'ଣ କହନ୍ତି, କେତେବେଳେ ନବୀନ ଏବେ କ'ଣ କହିଛନ୍ତି ସଭା ପ୍ରାୟ 8 ଦିନ ତଳେ ଆପଣମାନଙ୍କୁ କହିଲେ, ଏ ତାଙ୍କ ରିମୋଟ ଅନ୍ୟ ହାତରେ ଅଛି, ସେ ନିଜେ କହିଛନ୍ତି 8 ଦିନରେ ସବୁ ଟିଭିରେ। ପୁଣି କାଲି କହୁଛନ୍ତି ଦଳର ନିଷ୍ପତ୍ତି ପ୍ରଭାତ ବିଶ୍ୱାଳ କରୁଛି। ଇଏ କ'ଣ, ଇଏ କି କଥା, ଇଏ କୋଉ ଭଳିଆ କଥା? ସେ ମଦ ପିଇଦେଲେ ବହୁତ କଥା କହିଦିଅନ୍ତି। ସେ ମଦ ପିଇଦେଲେ, ସେ ମଦୁଆ ନୁହଁ, ମଦୁଆ, ସେ ମଦ ପିଇଦେଲେ।
ଯେ ଆପଣଙ୍କୁ ଆଉ ସୌଭିକ ବିଶ୍ୱାଳ ଦୁଇ ଜଣଙ୍କୁ ସେଠୁ ଧକ୍କା ଦେଇକି ବିଦା କରାଗଲା।
ମୁଁ କାଲି ଥିଲି।
ମାନେ ଧକ୍କା ଦେଲେ ଆପଣଙ୍କୁ, ଧକ୍କା ଦେଲା ପରେ ଆପଣ ସେଠୁ
ସେ ସେଠି ଫଟୋ ଉଠଉଥିଲେ ଧକ୍କା ଦେଲା ବେଳେ, ଦେଖିଛନ୍ତି। ସେ କହିଲେ କେମିତି ଜଣେ କେହି ଏମଏଲଏ ସମସ୍ତେ ସେଠି ଥାଆନ୍ତି, ଜଣେ କେହି ଆଙ୍ଗୁଳି ଦେଖେଇ ନାହାନ୍ତି। ଜଣେ ଧ୍ରୁବ ସାହୁ ସୌଭିକ କହିଲେ, ସୌଭିକ କ'ଣ ଜୋରରେ ଟିକେ ସାହୁ କାହିଁ କରୁଛୁ ପାର୍ଟି? ମୁଁ ଧ୍ରୁବ କହିଲେ ଠିକ୍ ଅଛି, ବସ୍ ଏତିକି କଥା, ଆଉ କିଛି କୌଣସି କଥା ନାହିଁ। ସିଏ କ'ଣ ସେଠି ଯାଇ ଫଟୋ ଉଠଉଥିଲେ? ହଁ, ସିଏ ଥିଲେ ଅଲଗା ହେଇଥାନ୍ତା। ସେ ଯୋଉ ଭଳିଆ ଅଛନ୍ତି କାଲି ଆପଣ ଦେଖିଛନ୍ତି। ଯେତେ ଚରିତ୍ରର ଅଧିକାରୀ ହେଉଛନ୍ତି ଦେବାଶିଷ ସାମନ୍ତରାୟ, ଯେତେ ଆଡଜେକ୍ଟିଭ ଚରିତ୍ର ଯେତେ ଯୋଡ଼ିବେ ତାର ଅଧିକାରୀ ହେଉଛନ୍ତି ସେ।
ପ୍ରଭାତ ବିଶ୍ୱାଳ ଏ ପ୍ରଶ୍ନ ପଚାରିବାକୁ କିଏ? ନବୀନ ପଟ୍ଟନାୟକଙ୍କୁ ପ୍ରତାପନଗରରେ କାଚ ଭାଙ୍ଗିଥିଲେ ତାଙ୍କ ଗାଡ଼ିର, ଯେତେବେଳେ ପ୍ରଥମ ନବୀନ ପଟ୍ଟନାୟକ ଆସନ୍ତି। ତାପରେ 29 ମେ ଅପରେସନରେ ପ୍ୟାରୀଙ୍କ ସହିତ ମିଶିକି ଏ ଦଳ ସାଙ୍ଗରେ ବିଶ୍ୱାସଘାତ କରିଥିଲେ। ତାକୁ ମାଫ କରିକିରି ନବୀନ ବାବୁ ତାକୁ ମାଫ କରିକିରି ତାଙ୍କ ସସ୍ପେନସନ୍ ମଧ୍ୟ ଉଠାଇଥିଲେ ଏବଂ ସେ ପୁନର୍ବାର ବିଧାୟକ ହେଇପାରିଥିଲେ ବିଜୁ ଜନତା ଦଳର। ପରବର୍ତ୍ତୀ ସମୟରୁ ତାଙ୍କ ନିଜର ଦୋଷ ଲାଗି ତାଙ୍କୁ ଚିଟଫଣ୍ଡ ଚୋର କୁହାଯାଏ। କଟକରେ ତାଙ୍କର ଗୋଟେ ନାଁ ଅଛି। ଏବେ ନାଲି ବାବା, ସେତିକିବେଳେ ତାଙ୍କୁ ଚିଟଫଣ୍ଡ ଚୋର କୁହାଯାଉଥିଲା। ଏଇଟା ସ୍ପଷ୍ଟ।
ତାପରେ ବି ନବୀନ ବାବୁ ତାଙ୍କ ପୁଅକୁ ଦି ଦି ଥର ଟିକେଟ୍ ଦେଲେନି। ଏଇଟା ହେଉଛି ଅକୃତଜ୍ଞ ଲୋକ। ଲୋକ ଚିହ୍ନନ୍ତୁ ପ୍ରଭାତ ବିଶ୍ୱାଳଙ୍କୁ।
ହୋଲି ପୂର୍ବରୁ ରକ୍ତରଞ୍ଜିତ ହେଲା ରାଜଧାନୀ ଭୁବନେଶ୍ୱର। ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ବିଭତ୍ସ ହତ୍ୟା। ଆଉ ହତ୍ୟାକାରୀ ହେଲେ ଯବାନ ଏବଂ ତାଙ୍କର ଦୁଇ ପୁତୁରା। ସାମାନ୍ୟ କଥାକୁ କେନ୍ଦ୍ର କରି ପ୍ରଥମେ ବଚସା ଏବଂ ତାପରେ ରାହୁଲକୁ ଛୁରୀ ଭୁସି ହତ୍ୟା। 3 ମାସ ତଳେ ବିବାହ କରିଥିଲେ ରାହୁଲ। ଆଉ ଏବେ ଘରର କାନ୍ଥରୁ ନାଁ ଲିଭି ନଥିବା ବେଳେ ନ୍ୟାୟ ମାଗୁଛନ୍ତି ପତ୍ନୀ।
2 ଦିନ ତଳେ ସୋସିଆଲ ମିଡିଆରେ ବିଭିନ୍ନ ଗୀତରେ ରିଲ୍ସ କରୁଥିବା ଏ ଯୁବକ ହେଉଛନ୍ତି ରାହୁଲ ମହାରଣା। 3 ମାସ ତଳେ ବିବାହ କରିଥିଲେ ଆଉ ସବୁବେଳେ ପତ୍ନୀଙ୍କ ସହ ରିଲ୍ସ କରୁଥିଲେ। ଘରର କାନ୍ଥରୁ ଲିଭି ନଥିଲା ନା, କିନ୍ତୁ ଶନିବାର ରାତିରେ ରାହୁଲଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। 28 ଫେବୃଆରୀ ଶନିବାର ରାତି ପ୍ରାୟ 11ଟା ହଠାତ୍ ଭୁବନେଶ୍ୱର ଜିଜିପି କଲୋନୀ ଅଞ୍ଚଳରେ ଖେଳିଗଲା ଚାଞ୍ଚଲ୍ୟ। ହାଇସ୍କୁଲ ପଡ଼ିଆରେ ଘଟିଥିଲା ଏକ ବର୍ବର ହତ୍ୟାକାଣ୍ଡ। ୟୁଟ୍ୟୁବର ରାହୁଲଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ ଦୁର୍ବୃତ୍ତ। ସଙ୍ଗେ ସଙ୍ଗେ ଘଟଣା ସାରା ଅଞ୍ଚଳକୁ ବ୍ୟାପି ଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ଘରୋଇ ହସ୍ପିଟାଲ ଓ ପରେ କ୍ୟାପିଟାଲ ହସ୍ପିଟାଲରେ ରାହୁଲକୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଜିଜିପି କଲୋନୀ ହାଇସ୍କୁଲ ପଡ଼ିଆରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ଯେଉଁ ଯୁବକ ହେଉଛନ୍ତି ରାହୁଲ ମହାରଣା, ଯାହାକୁ ହତ୍ୟା କରାଯାଇଛି। ବର୍ତ୍ତମାନ 6 ନମ୍ବର ହସ୍ପିଟାଲ କ୍ୟାମ୍ପସ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଭିଡ଼ ଜମିଛି। ଆମେ କହିପାରିବା ନିଶ୍ଚିତ ଭାବେ ସେ ତାଙ୍କର କ'ଣ ଶତ୍ରୁତା ଥିଲା କି କାହା ସହିତ ଶତ୍ରୁତା ଥିଲା, କାହିଁକି ତାଙ୍କୁ ହତ୍ୟା କରାଗଲା।
ରାହୁଲ ଜଣେ ୟୁଟ୍ୟୁବର ସାଙ୍ଗକୁ ଗ୍ୟାସ୍ ଏଜେନ୍ସିର ମାଲିକ ଥିଲେ। ପରିବାରର ଏକୁଟିଆ ରୋଜଗାରିଆ ପୁଅ। ଯେଉଁ ଘରେ ଗୋଟେ ଦିନ ଆଗରୁ ହସ ଖୁସିରେ ଫାଟି ପଡୁଥିଲା, ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି। ପତ୍ନୀଙ୍କ ମଥାରୁ ଲିଭିଯାଇଛି ସିନ୍ଦୁର, ଛାତି ପିଟି କାନ୍ଦୁଛି ସ୍ତ୍ରୀ। ସ୍ୱାମୀ ହତ୍ୟାକାରୀଙ୍କୁ ଉଚିତ ଦଣ୍ଡ ଦେବାକୁ କାନ୍ଦି କାନ୍ଦି ଦାବି କରୁଛନ୍ତି ରାହୁଲଙ୍କ ପତ୍ନୀ।
ତାକୁ ପ୍ରି ପ୍ଲାନ୍ ହିଁ ତାକୁ ମାରିଛନ୍ତି। ତାର କାହା ସହିତ ବି ସେମିତି କିଛି ଶତ୍ରୁତା ନଥିଲା। ଖାଲି ସେ ତା ସାଙ୍ଗମାନଙ୍କ ସହିତ ହିଁ ସେ ବସିଥିଲା ସେଇଠି। ସେମାନେ କିଏ ମୁଁ ବି ଚିହ୍ନିନି ସେମାନଙ୍କୁ। ତାଙ୍କ ସାଙ୍ଗ ଯିଏ ସେ ଜାଗାରେ ଥିଲା, ସିଏ ବି ମୋ ଫୋନ୍ ଉଠାଉନାହାନ୍ତି, ରେସ୍ପଣ୍ଡ କରୁନାହାନ୍ତି। ହାଇଟେକ୍ ଯାଇ ଯେ ଆସିଥିଲେ, ଫୋନ୍ ବି ଉଠାଉନାହାନ୍ତି। କ'ଣ ହେଇଛି କ'ଣ ନାହିଁ ଡିଟେଲ୍ସ ବି କିଛି କହୁନାହାନ୍ତି। ସାଙ୍ଗସାଥି ପାଇଁ ମୋ ରାହୁଲ ଚାଲିଗଲା। ମର୍ଡରଟା ହେଇଛି, ଛୁରୀ ଭୁସିଛନ୍ତି, ଅବଭିୟସଲି ପ୍ରି ପ୍ଲାନ୍। ନର୍ମାଲି ଗୋଟେ ଲୋକ ଛୁରୀ ଧରିକି କାହିଁକି ବୁଲିବ ରୋଡ଼ରେ?
ଯେତେବେଳେ ଷ୍ଟାବିଂ କଲା ସେତିକିବେଳେ 9:45 ଗୋଟିଏ କଲ୍ ଆସିଛି ଯେ ମୋ ଭଉଣୀ ତୃଷ୍ଣାକୁ, ଯେ ତୃଷ୍ଣା ଫୋନ କରୁଛି, ହାଲୋ ନା ହାଲୋ, ସେଇଠି ଏଇ ୱାର୍ଡ କହିଛନ୍ତି। କହିଲା ପରେ ତା ଫୋନଟାକୁ ବାଡ଼େଇ ଦେଇଛନ୍ତି। ତାପରେ ଷ୍ଟାବିଂ କରିଛନ୍ତି। ତାପରେ ଫୋନ କଲା ବେଳକୁ ଫୋନ ଆଉ କେହି ଉଠଉନାହାନ୍ତି।
ସେପଟେ ହତ୍ୟାକାଣ୍ଡର କିଛି ଘଣ୍ଟା ମଧ୍ୟରେ 3 ଜଣଙ୍କୁ ଗିରଫ କରିଥିଲା ମଞ୍ଚେଶ୍ୱର ଥାନା ପୋଲିସ। 3 ଅଭିଯୁକ୍ତ ହେଲେ ସଂଗ୍ରାମ ବେହେରା, ସମରେନ୍ଦ୍ର ବେହେରା ଓ କୁନା ବେହେରା। ତେବେ କୁନା ବେହେରା ଯବାନ ଭାବେ ଜମ୍ମୁ କାଶ୍ମୀରରେ କାର୍ଯ୍ୟ କରନ୍ତି। ଛୁଟିରେ ଆସି ଦୁଇ ପୁତୁରା ରହୁଥିବା ଜିଜିପି କଲୋନୀରେ ଭଡ଼ା ଘରେ ଥିଲେ। ପୋଲିସ କହିଛି, ସ୍କୁଲ ପଡ଼ିଆରେ ରାହୁଲ ଓ ତାଙ୍କ ସାଙ୍ଗମାନେ ବସିଥିଲେ। ସେହି ପଡ଼ିଆରେ କକା ପୁତୁରା 3 ଜଣ ବସିଥିଲେ। ରାହୁଲ ସାଙ୍ଗ କାହାକୁ ଫୋନରେ ଚିତ୍କାର କରି ଗାଳି କରିଥିଲେ। କାହିଁକି ଚିଲାଉଛୁ ବୋଲି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ପରେ ହାତାହାତି ହୋଇଥିଲେ। ଯେଉଁକୁ ଉତ୍ତ୍ୟକ୍ତ ହୋଇ ରାହୁଲକୁ ଯବାନ କକା କୁନା ଓ ପୁତୁରା ସଂଗ୍ରାମ ଧରିଥିବା ବେଳେ ସମରେନ୍ଦ୍ର ପାଖରେ ଧରିଥିବା ଛୁରୀରେ ଛାତିକୁ ଭୁସି ଦେଇଥିଲା।
ଦୁଇଟା ଗ୍ରୁପ୍ ବସିଥିଲେ ଟିକେ ଡିଷ୍ଟାନ୍ସରେ, 30-40 ମିଟର ଡିଷ୍ଟାନ୍ସରେ ଦୁଇଟା ଗ୍ରୁପ୍ ବସିଥିଲେ। ତା ଭିତରୁ ଗୋଟେ ପିଲା, ଗୋଟେ ଗ୍ରୁପ୍ର ସେମାନେ 4 ଜଣ ଥିଲେ। ତା ଭିତରୁ ଗୋଟେ ଶିବା ବୋଲି ଗୋଟେ ପିଲା, ସିଏ ଫୋନ୍ରେ କଥା ହେଇ ହେଇକିରି ସିଏ ଆର ଗ୍ରୁପ୍ ପାଖକୁ ପଳେଇଥିଲା ଏବଂ ସେ ଫୋନ୍ରେ ଯେଉଁ କଥା ହେଉଥିଲା ଟିକେ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରୁଥିଲା, ଯେଉଁଟାକି ଆର ଯେଉଁ 3 ଜଣ ବସିଥିଲେ ସେମାନେ ଜଣେ ଦାଦା ଆଉ 2 ଜଣ ପୁତୁରା ଥିଲେ ତାଙ୍କ ଭିତରେ। ସିଏ ଦାଦା ଜଣକ ଆର୍ମିରେ ଜବ୍ କରନ୍ତି। ସିଏ ଅବଜେକ୍ସନ୍ କରିଥିଲେ ଯେ କାହିଁକି ସ୍ଲାଙ୍ଗ ୟୁଜ୍ କରୁଛୁ, ଏମିତି ଭାଷା କାହିଁକି କହୁଛୁ ବୋଲି। ତ ସେଇ କଥାକୁ ନେଇକି 2 ଜଣ ଭିତରେ ଠେଲାପେଲା ହେଇଥିଲା। ତାପରେ ସେମାନେ ଏଇ ଯେଉଁ ପୁତୁରା 2 ଜଣ ଆଉ ଦାଦା ଏମାନେ ମିଶିକି ତାକୁ ଆସଲ୍ଟ କରିଥିଲେ ସେ ପିଲାକୁ। ତାର ସାଙ୍ଗ ଯେଉଁ ଆଉ ଟିକେ ଡିଷ୍ଟାନ୍ସରେ ବସିଥିଲେ, ତା ସାଙ୍ଗ ହଠାତ୍ ପଳେଇ ଆସିଥିଲା ଏବଂ ସାଙ୍ଗ ପଳେଇ ଆସିଲା ପରେ ଏମାନେ ସେ ସାଙ୍ଗକୁ ବି ଆଟାକ୍ କରିଥିଲେ। ଯେଉଁ ଦାଦା ଆଉ ପୁତୁରା ଆଉ ଜଣେ ବଡ଼ ପୁତୁରା ସେମାନେ ଧରିବା ଅବସ୍ଥାରେ ଏଇ ସାନ ପିଲାଟା, ଏଇ ଯେଉଁ ସାନ ପୁତୁରା, ସିଏ ଛୁରୀରେ ହଠାତ୍ ତାକୁ ଛାତିକୁ ଆଟାକ୍ କରିଥିଲା।
ଜିଜିପି କଲୋନୀ ରାହୁଲ ହତ୍ୟାକାଣ୍ଡ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାତିରେ ଜିଜିପି କଲୋନୀ ଅଞ୍ଚଳରେ କାହିଁକି ବଢୁଛି ନିଶାଡିଙ୍କ ଉପଦ୍ରବ? ନିଶା କାରବାରକୁ ପ୍ରୋତ୍ସାହନ ଦେଉଛି କି କମିଶନରେଟ୍ ପୋଲିସ? ସ୍କୁଲ ପଡ଼ିଆରେ ରାତିରେ କେମିତି ଜମୁଛି ମଦର ଆସର? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ପ୍ରଦୀପ ପରିଡ଼ା ଓ ଦୀପକ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।